ଓଡ଼ିଆ ଯାତ୍ରା ଦର୍ଶକଙ୍କୁ ଏତିକି କହିବି, ଯାତ୍ରାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯାତ୍ରାକୁ ତମ୍ବୁ ପାଖକୁ ଆସି ଯାତ୍ରା ଦେଖନ୍ତୁ, କଳାକାରଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଖଣ୍ଡିଏ ଖଣ୍ଡିଏ ଟିକେଟ୍ର ମୂଲ୍ୟ ଆମ ଘରକୁ ଚାଉଳ ଯୋଗାଉଛି। ଏ 200 ପରିବାର ପୋଷି ହେଉଛନ୍ତି ଖଣ୍ଡେ ଖଣ୍ଡେ ନାଟକରେ। ଜୟ ଜଗନ୍ନାଥ, ନମସ୍କାର ସମସ୍ତ। ସବୁ ପରେ ଆମେ ଯାହା ବି କରୁ, ଦର୍ଶକଙ୍କ ଭଲ ପାଇବା, ତାଙ୍କ ରୁଚିକୁ ନେଇକି କରିବାକୁ ଚେଷ୍ଟା କରୁ। ଯେହେତୁ ଆମେ ସିନେମା ଲାଇନ୍ରୁ ବିଲଙ୍ଗ କରୁ, ଚେଷ୍ଟା କରୁ ସିନେମାର ଛୁଙ୍କ ଟିକେ ନାଟକ ଭିତରେ ଦେଖାଇବା ପାଇଁ। ତାହା ହିଁ ବିଗତ ଦିନରେ କରିଆସିଛି, ଏବେ ମଧ୍ୟ ସେୟା ହିଁ କରୁଛି। ଆଶା ଓ ବିଶ୍ୱାସ, ଦର୍ଶକମାନଙ୍କୁ ସେୟା ଭଲ ଲାଗୁଥିବ।
କେବେଠୁ ସିନେମା କଲେଣି ଆଉ ପ୍ରଥମ ଚଳଚ୍ଚିତ୍ର ନାଁ କ'ଣ?
ମୁଁ ଆଜ୍ଞା ଜନ୍ମ ହେଉଛି ସିନେମା ଲାଇନ୍ ପାଇଁ। ମୁଁ ଯାତ୍ରା ଦୈବୀ ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବନି। ହଠାତ୍ ଏମିତି ମଜାକ ମଜାକରେ କହୁ କହୁ ଥରେ କହିଦେଲି ରବିଚନ୍ଦ୍ର ରାୟ ବାଘା ଯତୀନ ଅନୁରୂପ ଯେ ମୁଁ ନାଟକଟିଏ କରିବି। ବାସ୍, ତା ପରଠୁ ତ ମୁଁ ଆଉ ପଛକୁ ଫେରିନି। ନାଟକ ପରେ ନାଟକ କରିଚାଲିଛି। ପ୍ରଥମ ନାଟକ ଥିଲା ମୃତ୍ୟୁଦଣ୍ଡ। ଆଉ ମୁଁ ଧାରାବାହିକ ସିନେମା ଏଥିରେ ଲିପ୍ତ ଥାଏ ଅଧିକ। ଯାତ୍ରାକୁ କମ୍ ସମୟ ଦେଇପାରେ, ତଥାପି ଯେତିକି ପାରେ ବର୍ଷକୁ ଦୁଇଟି ତିନୋଟି କରିବାକୁ ଚେଷ୍ଟା କରେ।
ସିନେମା କଷ୍ଟ ନା ଯାତ୍ରା ଡିରେକ୍ସନ୍ ଦେବା କଷ୍ଟ?
ଉଭୟ କଷ୍ଟ। ଗୋଟେ ନିର୍ଦ୍ଦେଶକ ହିସାବରେ ଉଭୟଙ୍କୁ ଚରିତ୍ର ଭିତରେ, ମୁଁ ଆଣିଥିବା ଚରିତ୍ରମାନଙ୍କୁ କାହାଣୀ ଭିତରେ, କାହାଣୀକୁ ତାଙ୍କ ଭିତରେ ବାନ୍ଧି ଦର୍ଶକଙ୍କ ପାଖରେ ପହଞ୍ଚେଇବା, ଉଭୟଟା କଷ୍ଟ। ସେଥିରେ ଯେତିକି ଶ୍ରମ ଲାଗେ, ଏଥିରେ ଫିଜିକାଲ୍ ଲେବର୍ ଟିକେ ଅଧିକ ଲାଗେ। ସେଥିରେ ମେଣ୍ଟାଲି ଟିକେ ଆମେ ଟିକେ ଅଧିକ ଷ୍ଟ୍ରେସ୍ରେ ରହୁ।
ମହେଶ ହାଜରାଙ୍କୁ କେଉଁ ନାଟକ ଆଜି ପର୍ଯ୍ୟନ୍ତ ତାଙ୍କ ଆତ୍ମା ତୃପ୍ତି ହେଇଛି ଆଉ ଦର୍ଶକ ମଧ୍ୟ ଭଲ ପାଇଛନ୍ତି?
ଆଜି ପର୍ଯ୍ୟନ୍ତ ଜଣେ ସ୍ରଷ୍ଟାକୁ କେବେ ଆତ୍ମତୃପ୍ତି ମିଳିବ ନାହିଁ। ଗୋଟାଏ ପରେ ଗୋଟାଏ, ତାପରେ ଆଉ ଗୋଟାଏ, ଇଚ୍ଛା ହୁଏ ସବୁବେଳେ ୟାଠୁ ଭଲ କରିବା ପାଇଁ। ତେଣୁ ଏପର୍ଯ୍ୟନ୍ତ ଆଶା ଆଗକୁ ଆହୁରି ଅଛି ଆଉ କିଛି ନୂଆ କରିବାକୁ। ସେ ସ୍ୱପ୍ନ ସେମିତି ମନ ଭିତରେ ଥାଉ, ଆଗକୁ ଏମିତି ବଢ଼ି ଚାଲିଥାଏ।
ପଚାରିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ମହେଶ ହାଜରା ଫିଲ୍ମ ଛାଡ଼ି ଯାତ୍ରାରେ ଏଣ୍ଟ୍ରି କଲେ, ଅନେକ ନାଟକ ଆପଣ ଡିରେକ୍ସନ୍ ଦେଇସାରିଲେଣି। ଯେଉଁ ନାଟକ କି ସୁପରହିଟ୍ ହେଇଥିଲା, ଦର୍ଶକ ସମସ୍ତେ ଯାତ୍ରା ଜଗତ ଜାଣିଲା ମହେଶ ହାଜରା, ସେମିତି ନାଟକ?
ଯାତ୍ରା ଜଗତ ଜାଣିଲା ମହେଶ ହାଜରାଙ୍କୁ। ମହେଶ ହାଜରାଙ୍କର ପ୍ରଥମ ନାଟକ ମୃତ୍ୟୁଦଣ୍ଡ। ମୃତ୍ୟୁଦଣ୍ଡ ପରେ ଯାତ୍ରାରେ ସୁଅ ଛୁଟିଲା। ଯାତ୍ରା ବହୁତ ଅଫର୍ ଆସିଲା। ମୁଁ କେତେଟା ରିଜେକ୍ଟ କଲି, କରିପାରିବିନି ସମୟ ସାପେକ୍ଷ ପାଇଁ। ଆଉ କେତେକ ନାଟକ ମୁଁ କଲି। ସେଟା ହେଉଛି ପ୍ରଥମ ନାଟକ ମୃତ୍ୟୁଦଣ୍ଡ, ଯାହାକି ମୋ ଓପନିଂ, ମୁଁ ଫାଷ୍ଟ ନାଟକ କରିଥିଲି। ଆଉ ଏମିତି ତ ସଫଳ ନାଟକ ଅନେକ ଅଛି। ଆସିଛି ଏକା ଯିବି ମୁଁ ଏକା, କିଏ କାନ୍ଦିନ ହାତ ଟେକ, ତୁ ମୋ ବଜରଙ୍ଗୀ, ଏବେ ଏ ବର୍ଷର ପ୍ରସ୍ତୁତ ହେଉଛି ଦର୍ଶକମାନଙ୍କ ପାଇଁ ଏଡ଼ା, ଭୋଳାଶଙ୍କର, ଜହ୍ନରେ ତୋଳିବି ଘର, ସୀତାର ଜଳୁଛି ଚିତା, ଏସବୁ ଦର୍ଶକମାନଙ୍କୁ ପାଖରେ ପହଞ୍ଚି ପାରିଛି।
ସମୟରେ ଅଭିଯୋଗ ଆସେ ଯେ ଯାତ୍ରାରେ ଫିଲ୍ମକୁ ପୁରେଇ ଦିଆଯାଉଛି, ଫିଲ୍ମ ଟାଇପ୍ର ଗୀତ, ଫିଲ୍ମ ଟାଇପ୍ର ସୁଟିଂ ହେଉଛି। ଆପଣ ଫିଲ୍ମରେ ଆସୁଛନ୍ତି ବୋଲି ଆପଣଙ୍କ ନାଟକ ଗୁଡ଼ା ସେମିତି ନା ଏଥିରେ କ'ଣ ଆପଣ ଜଣାଇବାକୁ ଚାହାନ୍ତି?
ମୁଁ ଏହା ଜଣାଇବାକୁ ଚାହେଁ ଯେ ଆମେ କ'ଣ ପାଇଁ ଆସିଛୁ? ଏନ୍ଜୟ କରିବାକୁ ଆସିଛୁ। 400 ଟଙ୍କା ଯିଏ ଦେଇଛି କ'ଣ କରିବ? ଏନ୍ଜୟ କରିବ। କାନ, ନାକ, ଆଖି, ପାଟି ଯେଉଁଥିପାଇଁ ଆସିଛି ଏଠି, ପଞ୍ଚ ଇନ୍ଦ୍ରିୟକୁ ସେ ଜାଗ୍ରତ କରିକି ରାତି ଅନିଦ୍ରା ହେବାକୁ ଆସିଛି। ଏଲ୍ଇଡ଼ିଟା କାହିଁକି ଲାଗିଛି? କ'ଣ ନାଚିଲା ବେଳେ କେବଳ ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ ଦେଖାଇବା ପାଇଁ ନା ସିଙ୍ଗର ଗାଇଲା ବେଳେ ଅରିଜିନାଲ୍ ଗୀତର ଷ୍ଟୁଡ଼ିଓ ଭର୍ସନ୍ ବାଜିବା ପାଇଁ? ଏଲ୍ଇଡ଼ି ଯେତେବେଳେ ନଥିଲା, ସେତେବେଳେ ଗୋଟେ ଥିଲା ଆମର ସାଇକ୍ଲୋମା। ସାଇକ୍ଲୋମାରେ ଯେତେବେଳେ ଗୋଟେ କଥାରେ ହେଉଛି, ମୁଁ ବାବା ଯାଉଛି ରେଳରେ ଚଢ଼ିବାକୁ ଯାଉଛି, ରେଳ କହିଲେ ରେଳଗାଡ଼ିଟା ଦେଖାଉଥିଲା। ବର୍ତ୍ତମାନ ଯେତେବେଳେ ମୁଁ ରେଳଗାଡ଼ିରେ ଚଢ଼େଇବି, କେଉଁଥିରେ ଚଢ଼େଇବି? ସାଇକ୍ଲୋମା ବଦଳରେ ତ ଏଲ୍ଇଡ଼ି ଆଇଛି, ମୁଁ ଏଲ୍ଇଡ଼ିରେ ପ୍ରୟୋଗ କରିବି। ଆଉ ଯୁଗ ବଦଳିବା ସହିତ ସବୁ କଥା ବଦଳୁଛି। ଆଉ ଯେମିତି ସାଇକ୍ଲୋମା ଗଲା, ଏଲ୍ଇଡ଼ି ଆଇଲା। ଯେଉଁମାନେ ପାରୁନାହାନ୍ତି ଅନ୍ୟ କଥାଟିକୁ କରି, ସେମାନେ ଏମିତି ଅଭିଯୋଗ କରନ୍ତି ଯେ ଇଏ ବଦଳି ଦେଲା, ସିନେମା କରିଦେଲା, ଏଟା କରିଦେଲା। ଯଦି ଆମେ କରିଦେଲୁ, ତାପରେ ଏବେ ତ ମୁଁ ତ ତିନି ଚାରିଟି ପାର୍ଟିରେ କରୁଛି। ବର୍ତ୍ତମାନ ତ ଅନେକ ପାର୍ଟିରେ ସିନେମା ଭଳିଆ ସୁଟିଂ ହେଲାଣି, ପ୍ରମୋ ବାଜିଲାଣି। ସେମାନେ କାହିଁକି ଆଦରିଲେ? ଆମେ ଯଦି ଭୁଲ ଥିଲୁ, ଆମ ଭୁଲଟାକୁ ତ ସେମାନେ ସୁଧୁରିଥାନ୍ତେ। ନାଇଁ ଆଜ୍ଞା, ଆମେ ପ୍ରମୋ କରିବୁନି କି ଆମେ ସୁଟିଂ କରିବୁନି, କ୍ୟାମେରା ଏଠି ପଶେଇ ଦେବୁନି। ସେ ସୋସିଆଲ ମିଡ଼ିଆ ଗୋଟେ ବହୁତ ନେଗେଟିଭ୍ କଥା, ଆମେ ସେଠିକି ଯିବୁନି। ଆପଣମାନଙ୍କୁ ସେମାନେ ଡାକିକି ତାଙ୍କ ନାଟକ କାହିଁ ପ୍ରଚାର ପ୍ରସାର କରୁଛନ୍ତି? ସମସ୍ତେ ସେଇଥିରେ ଅଛନ୍ତି। କିଏ ଟିକେ ଲାଜେଇକି କହୁନି, କିଏ ଗୋଟେ ଖୋଲ ହୃଦୟରେ କରିଦେଉଛି। ଏଇଟା ହେଉଛି କଥା, ଆଉ କ'ଣ।
ଆପଣ ଯେତେବେଳେ ପ୍ରଥମ ଏବେ ଗତ ବର୍ଷ ମାନେ ସିଜିନ୍ ଅଧାରୁ ଆପଣ ଯାତ୍ରା ଯେଉଁ କଲେ ତୁ ମୋ ବଜରଙ୍ଗୀ, ସେତେବେଳେ ପୀୟୁଷ ଆସିଲେ, ଅଧିକାଂଶ ସିନ୍ ମଧ୍ୟ ଏଲ୍ଇଡ଼ି ରହିଲା। ପୀୟୁଷଙ୍କ ସହିତ ଯେତେବେଳେ କଲେ, ସେତେବେଳେ କେମିତି କ'ଣ ମାନେ ଭାବିଥିଲେ ଯେ?
ନାଇଁ ଆଜ୍ଞା, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ଅଧିକାଂଶ ସିନ୍, ଅଧିକାଂଶ ସିନ୍ ନୁହଁ। ଯେଉଁ ଦର୍ଶକମାନେ ଦେଖିନାହାନ୍ତି, ସେମାନେ କହିବେ ଯେ ଅଧିକାଂଶ ସିନ୍। ପ୍ରକୃତରେ ମାତ୍ର ଦୁଇଟି ଫାଇଟ୍ ହିଁ ଥିଲା, ଯେଉଁ ଫାଇଟ୍ଟିକୁ ଆମେ ଷ୍ଟେଜ୍ରେ କରିବା ବହୁତ ମୁସ୍କିଲ।
ଆପଣ ଭାବନ୍ତୁ, ଏବେ ବି ଆମେ ସେଇ ପୀୟୁଷର ଏଡ଼ା ନାଟକରେ ଦୁଇଟି ଖଣ୍ଡେ ଫାଇଟ୍ କରିଛୁ, ଯେଉଁ ଫାଇଟ୍ଟିକୁ ଦର୍ଶକମାନେ ନାପସନ୍ଦ କରିବେ ଷ୍ଟେଜ୍ ଉପରେ। ଆବଶ୍ୟକ ହେଉଛି ତାକୁ LED। କ'ଣ ପାଇଁ? ଏଡ଼େ ବଡ଼ ଚରିତ୍ରଟାକୁ ଜଣେ ବିରାଟ କାୟ ଭିଲିଆନଟା ଯେତେବେଳେ ମାରିବ, ସେତେବେଳେ ତ ମାରିବା ପାଇଁ ସେତିକି ତ ସାମ୍ରାଜ୍ୟ ଦେଖିବାକୁ ପଡ଼ିବ ନା। ଏଇ LED ଉପରେ ଢୁସୁମ ଢୁସୁମ ତିନିଟା ମାରିଦେବ, ତିନିଟା ଡ୍ୟାନ୍ସ ପିଲା ଆସିବେ। ଆମର ଏଲ୍ଇଡ଼ିରେ ଯେଉଁଟା ହୁଏ କ'ଣ, ଆମ ସ୍ୱତନ୍ତ୍ର ଫାଇଟର ଥାଆନ୍ତି, ସେମାନେ ଉଡ଼ନ୍ତି, ସେମାନେ ଜାଣିଛନ୍ତି ଟେକ୍ନିକ୍। ସେଥିପାଇଁ ଆମେ ତାଙ୍କୁ ନେଇକି ସୁଟ୍ କରୁ। ସେମାନଙ୍କୁ ନେଇକି କଲେ ଭିଜୁଆଲି ଭଲ ଦେଖାଯାଏ, ଆଖିକୁ ଲାଗେ ଯେ ହଁ, ଗୋଟେ ନାୟକକୁ ମାରିବା ଭଳିଆ ଲୋକ ଦୁଇଟି ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ ରଖିଛୁ, ଯେଉଁ ଡ୍ୟାନ୍ସର ମାନେ ଆସନ୍ତି ଏଠି ଫାଇଟ୍ କରିବାକୁ, ସେ ପିଲାମାନଙ୍କର ପାରିଶ୍ରମିକ ବହୁତ କମ୍। ସେମାନଙ୍କୁ ଆମେ ଫାଇଟ୍ରେ ୟୁଜ୍ କରିବୁ। କିଏ ଗୋଟେ ପଡ଼ିଗଲା, କାହା ମୁଣ୍ଡଟା ମାଡ଼ ହେଇଗଲା, କାହା ହାତଟା ଭାଙ୍ଗିଗଲା, କିଏ ଦେବ? ଏ ମାଲିକମାନେ ଦେବେ? ସେତେବେଳେ ସମସ୍ତେ ନୀରବ ରହିବେ। ଅନ୍ତତଃ ପକ୍ଷେ ସେଇ ପରିପ୍ରେକ୍ଷୀରେ ତ ଭାବିବା ଦରକାର ଥରୁଟିଏ। ନାଇଁ ସାର୍, ଫାଇଟ୍ କରୁଛନ୍ତି, ଏଲ୍ଇଡ଼ିରେ କରାଉଛନ୍ତି, ଏହା ଠିକ୍ କରିଛନ୍ତି।
ମହେଶ ହାଜରାଙ୍କୁ ଯଦି କୁହାଯିବ ଯେ ତାଙ୍କ ଜୀବନରେ ବେଷ୍ଟ କଳାକାର, ସେ କାହାକୁ କହିବେ ଯେ ହଁ, ଏମାନଙ୍କ ମାନେ ଏମାନଙ୍କୁ ଆକ୍ଟିଂ ଦେବା ସିନ୍ ମାନେ ସହିତ କରିବାକୁ କାମ ବଢ଼ିଆ ଲାଗେ?
ଜଣେ ବାପ ପାଖରେ ସବୁ ପୁଅମାନେ ସମାନ, ସବୁ ଝିଅମାନେ ସମାନ। ମୁଁ ଏପର୍ଯ୍ୟନ୍ତ ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ନିଜେ ଗୋଟେ ବଡ଼ ନିର୍ଦ୍ଦେଶକ ହେଇନି କି ସେମିତି ଗୋଟେ ନିଜକୁ ପାରିଦର୍ଶିତା ଦେଖେଇ ନାହିଁ ଯେ ମୁଁ ଗୋଟେ ନିର୍ଦ୍ଦେଶକ ହେଇଗଲି। କେବଳ ପ୍ରଥମ ପାହାଚରେ ନାଟକରେ ପାଦ ଦେଇଛି, ଆଗକୁ ଆଗକୁ ବଢ଼ୁଛି। ମୁଁ ପୁଣି କାହାକୁ ବାରିବି ଯେ ମୋର ଇଏ ଶ୍ରେଷ୍ଠ, ମୋ ପାଇଁ ଇଏ ଶ୍ରେଷ୍ଠ? ତାହା ମୋ ପକ୍ଷେ ବହୁତ ବଡ଼ ଭୁଲ ହେବ।
ଯାତ୍ରାରେ ମହେଶ ହାଜରାଙ୍କର ଗୁରୁ କିଏ?
ଯାତ୍ରାରେ ମୁଁ ଯାତ୍ରା ପ୍ରଥମେ ସନ୍ତୋଷ ନାରାୟଣ ଦାସଙ୍କ ପାଖରେ କରୁଥିଲି। ତାପରେ ପରେ ସିରିଏଲ୍ ସିନେମାରେ ଅଧିକ ବ୍ୟସ୍ତ ରୁହେ, ଯାତ୍ରା ବେଶୀ ଯାଇନି। ଗୋଟେ କି ଦୁଇଟା ସାର୍ଙ୍କ ସହିତ କାମ କରିବାର ସୁଯୋଗ ପାଇଛି, ତା ପୁଣି ଉତ୍ତର ବାଲେଶ୍ୱର ପାର୍ଟିରେ।
ଏ ବର୍ଷ କେତେଟା ପାର୍ଟିରେ ଆପଣ ଡିରେକ୍ସନ୍ ଦେବେ?
ଛଅଟି ପାର୍ଟିରେ ଚୁକ୍ତିବଦ୍ଧ ଅଛି ବର୍ତ୍ତମାନ ସୁଦ୍ଧା।
ଟୋଟାଲ 6 ଖଣ୍ଡ ନାଟକ।
ଆଜ୍ଞା।
ଓଡ଼ିଆ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ?
ଓଡ଼ିଆ ଯାତ୍ରା ଦର୍ଶକଙ୍କୁ ଏତିକି କହିବି, ଯାତ୍ରାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯାତ୍ରାକୁ ତମ୍ବୁ ପାଖକୁ ଆସି ଯାତ୍ରା ଦେଖନ୍ତୁ, କଳାକାରଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଖଣ୍ଡିଏ ଖଣ୍ଡିଏ ଟିକେଟ୍ର ମୂଲ୍ୟ ଆମ ଘରକୁ ଚାଉଳ ଯୋଗାଉଛି। ଏ 200 ପରିବାର ପୋଷି ହେଉଛନ୍ତି ଖଣ୍ଡେ ଖଣ୍ଡେ ନାଟକରେ। ଆଶା ଓ ବିଶ୍ୱାସ, ଆପଣମାନେ ସେଇ ଭଲ ପାଇବା ଦେବେ ଏବଂ ସେଇ ଆଶୀର୍ବାଦ ଦେବେ, ଏ କଳାକାର, ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ। ସବୁବେଳେ ଏଇ ଗୋଟିଏ କଥା ଭିକ୍ଷା କରିଛି, ଆଜି ମଧ୍ୟ ଏଇ ଭିକ୍ଷାଟି ମୋର ଆପଣମାନେ ଫୁଲଫିଲ୍ କରିବେ ବୋଲି ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।